ଗ୍ୟାଙ୍ଗଷ୍ଟର ଏ ବ୍ରଦର୍ସ ହତ୍ୟାକାଣ୍ଡ, ୟୁପି ସରକାର ଓ ପୋଲିସ ପ୍ରଶାସନର ସନ୍ଦିଗ୍ଧ ଭୂମିକାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ। ପିଟିସନ ଦାଏର କରିଛନ୍ତି ଜଣାଶୁଣା ଆଇନଜୀବୀ ବିଶାଲ ତିୱାରୀ। ନିରପେକ୍ଷ ଏକ୍ସପର୍ଟ କମିଟି ଗ୍ୟାଙ୍ଗଷ୍ଟର ଅତିକ ଓ ଅଶରଫ ହତ୍ୟାକାଣ୍ଡର ତଦନ୍ତ କରିବାକୁ ଅପିଲ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ଭିତରେ କେମିତି ଜଣେ ହାଇ ପ୍ରୋଫାଇଲ କ୍ରିମିନାଲକୁ ହତ୍ୟା କରାଗଲା, ତାର ତଦନ୍ତ ପାଇଁ ପିଟିସନ ଦାଏର କରାଯାଇଛି। ଅତିକର ପୁଅ ଅସଦର ସନ୍ଦିଗ୍ଧ ଏନକାଉଣ୍ଟରକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। 2017 ମସିହାରୁ ଉତ୍ତରପ୍ରଦେଶରେ ହୋଇଥିବା 183 ସନ୍ଦିଗ୍ଧ ଏନକାଉଣ୍ଟର ଯାଞ୍ଚ ପାଇଁ ଅପିଲ କରିଛନ୍ତି ଆଇନଜୀବୀ ବିଶାଲ ତିୱାରୀ। ସେପଟେ ଅତିକ ଓ ଅଶରଫ ହତ୍ୟାକାଣ୍ଡ ପରେ ୟୁପିରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରୟାଗରାଜରେ ଆଉ 2 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗ୍ୟାଙ୍ଗଷ୍ଟର ଅତିକ ଓ ଅଶରଫର ତିନି ହତ୍ୟା ଅଭିଯୁକ୍ତଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତରେ ରଖାଯାଇଛି। ସେପଟେ ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରଦ୍ଦ କରିଦିଆଯାଇଛି। Bureau report, Lokshakti TV.